ହ୍ୟାଲୋ, ନମସ୍କାର, welcome to my YouTube channel Sumi Tuton ବ୍ଲଗ୍କୁ। ତ ପୁଣି ଆସିଗଲି ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ ନେଇକି। ତ ଆପଣମାନେ କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି, ମୋ ଫ୍ୟାମିଲି ବି ବହୁତ ଭଲରେ ଅଛି। ଆଉ ଯେଉଁ ଭାଇ ଭଉଣୀମାନେ କହିଥିଲେ ଯେ ଭାଉଜଙ୍କ ସହିତ ପ୍ରାଙ୍କ ଭିଡ଼ିଓ ଆଣ, ପ୍ରାଙ୍କ ଭିଡ଼ିଓ ଆଣ, ତ ଆଜି ସେଇଟା ଆସିଛି। ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖନ୍ତୁ, ବହୁତ ମଜାଳିଆ, ବହୁତ ମଜାଳିଆ। ଆଉ ସତ କଥା ହେଲା, ମୁଁ ଟିକେ ମାଡ଼ ବି ଖାଇଛି ହେଲା। ମାନେ ଏମିତିରେ ତ କେହି ଦିନ ମାରେନି କି ଆମର ଝଗଡ଼ା ବି କେହି ଦିନ ହୁଏନି, କିନ୍ତୁ ଆପଣମାନଙ୍କ ପାଇଁ ମୁଁ ମାଡ଼ ବି ଖାଉଛି। ତ କିଛି ନାହିଁ, ସେଇଟା ମଜାମସ୍ତିରେ ଚାଲେ ନା କ'ଣ? ତ ଚାଲନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି କ'ଣ, ଆଜି ଦେଖ, ମାନେ ଆଜି ଫାଷ୍ଟ ମୁଁ ଆରମ୍ଭ କରିବାର ମାନେ ହେଉଛି ସେ କାମରୁ ଏବେ ଆସିଲେ, ମାନେ ଏବେ କେତେ ଟାଇମ୍, କେତେ 4ଟା ଖଣ୍ଡେ ହେଇଛି, ସନ୍ଧ୍ୟା ହେଇଗଲାଣି। ତ ସେଇଥିପାଇଁ ମୋତେ କହିଲେ ଯେ ଭିଡ଼ିଓ ତମେ ଆରମ୍ଭ କରିଦିଅ। ତ ଚାଲନ୍ତୁ ଦେଖିବା କ'ଣ ଅଛି। ଆଉ ଏଇଟା ବ୍ଲଗ୍ରେ ଦେଖି ଦେଖି ଭିଡ଼ିଓଟା ଲୋକ କଣା ହେଇଯିବ। କ'ଣ ଖାଇଛ?
ମୁଢ଼ି।
ମୁଢ଼ି? ମୋତେ ତ ଲାଗୁନି। ଭାଇମାନଙ୍କୁ, ଆପଣମାନଙ୍କୁ ଲାଗୁଛି ନା ମୁଢ଼ି? କମେଣ୍ଟ କର ନିହାତି, ମୁଢ଼ି ନା ଭାତ?
ଇଏ ମୁଁ ଭାତ ଖାଉଛି, ତମକୁ ଦେଖା ଯାଉଛି। ସେତିକି ପଚାରିଲ ଯେ କ'ଣ ଖାଉଛ, ସେଥିପାଇଁ କହିଲି।
ଆକ୍ଚୁଆଲି ମୁଁ ତମ ପାଇଁ ଭଲ ପାଇକି ରାନ୍ଧିକି ଖାଇତେ ଦେଇଛି ନା। ତମେ ଯଦି ଭଲ ପାଇକି ଖାଇତେ, ଭାତଟେ ଆଣିଛ, ଭାତଟେ ଆଉ କିସ ସେଇଟା, କିସ ତ ମୁଁ ଜାଣିନି, ସେଇଟା ମୁଁ ରାନ୍ଧିନି, ଜାଣିନି।
ଖାଉଛି, ଭୋକ ଲାଗୁଛୁ। ମାନେ 4:41 ହେଇଛି ହେଲା।
ଅନ୍ଧାର।
ତ ମୁଁ ଆଜି ଦେଖିଲି ମୋ ମାନେ ପ୍ରାଙ୍କ ଭିଡ଼ିଓଟା କେତେ ଭ୍ୟୁ ଯାଇଛି। 5 ଘଣ୍ଟାର ଦେଖିଲି 1.6 ଭ୍ୟୁ। ଯାଉ, ଭଲ ଭଲ।
Thanks.
ଆପଣମାନେ ଦେଖୁଛନ୍ତି ହେଲା କି?
thanks. ଆପଣମାନେ ମାନେ ବହୁତ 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 କ'ଣ?
ସତରେ ବହୁତ ଭଲ ଲାଗୁଛି। ମାନେ 5 ଘଣ୍ଟାର 1.1600 ଭ୍ୟୁ ମାନେ ଭାଇ କମ୍ କଥା ନୁହେଁ ମୋ ପାଇଁ, ବହୁତ ଭଲ କଥା ହେଲା କି? ତ ବହୁତ ବହୁତ thanks. ତ ମୁଁ ଖାଉଛି, ଅଇଠା ଅଇଠା କିଛି କହିବିନି ହେଲା, ଖାଇସାରି ଦେଖିବା କ'ଣ ହଉଛି। ଚାଲ।
ଚାଲ ପଳେଇବା ଏଇଠୁ, ଏଇଠୁ ପଳେଇବା, ବାଇ।
ନା ଭାଇ, ମୁଁ ଅଛି, ଖାଇସାରେ ତାପରେ। ଫାଇନାଲି କ୍ୟାମେରା ମୋ ହାତରେ ହେଲା କି? ସେମାନେ ବହୁତ ଇଏ କରିଦେଲେ ଆଉ ବହୁତ ବ୍ଲଗ୍ ବନେଇଦେଲେ ସେମାନେ। ଦିନ ସାରା କିଛି ବନେଇକି ଗଲେନି, ଏବେ ବ୍ଲଗ୍ ବନଉଛନ୍ତି ସନ୍ଧ୍ୟା ବେଳେ ହେଲା କି?
ନେଇକି ପଳେଇଥିଲ। ମୋ ବେଜତି କରନି, ତମେ ମୋତେ ଫୋନ୍ ନେଇକି ବୋଧେ ପଳେଇଥିଲ। ଏବେ ଆସିକି ପହଞ୍ଚିଲ।
ତ ମୁଁ ବି କହୁଛି ନା, ତ ଭିଡ଼ିଓ ଛାଡ଼ିବା ଶିଖିଯାଅ, ତାହେଲେ ମୁଁ ଫୋନଟା ରଖିଦେଇଛି, ତମେ ଦିନ ସାରା ଭିଡ଼ିଓ ବନେଇବ।
ତମେ ଭିଡ଼ିଓ ବନେଇବା ପାଇଁ ଆସିଛ ନା ମୋ ଫୁଲ୍ ବେଜତି କରିବା ପାଇଁ ଆସିଛ?
ବେଜିତି।
ସେଇଆ ଲାଗୁଛି।
ସାଇ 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 ଫ୍ରୁ। ଏଠି ଆମର ବସିଛନ୍ତି ପିଇସି ସ୍ମାଇଲ୍ ବାବା କି ମାନେ ହସୁନାହାନ୍ତି, ଦାନ୍ତ ମାନେ ପାନ ଖାଇ ଖାଇ ପୁରା ଲାଲି ହେଇଛି ହେଲା, ସେଥିପାଇଁ ହସୁନାହାନ୍ତି। ଦୁକ୍ତା ପାନ ପୁରା ପୁରା ବାଟିକି ପିଇ ଦଉଛନ୍ତି। ମୋ ମା ଦେଖ କେମିତି ହସୁଛୁ, ଆଉ ମୋ ବାପା ବି କେମିତି ବସ।
ସେମିତି ଗୋଟେ ଚୋରି ଦିଆବୁ
ହଁ। ଦେଖ। ମାନେ କୁଟା ଗାଦିରେ ବାହାରୁଛୁ ଅଣ୍ଡା, ଦେଖ, କୁଟା ଗାଦିରେ ବାହାରୁଛୁ ଅଣ୍ଡା, ମାନେ କି ଯୁଗ! ଯାହା ହଉ, ଭଲ ଭଲ। ସାଇ ସାଇ ସାଇ, କଣ କରୁଛ? ପା ପଇସା ଦେଖ, କୁଟା ଗାଦିରେ ମାନେ କୁଟା ଗାଦିରେ ଭଲ ଅଣ୍ଡା, ବାସ୍ ବଢିଆ ଖାଇବା ପୁରା। ଆଜି ତ ମୁଁ ମାନେ ଜମକିଲା ନା। ଏଁ ଆମର ନୁହଁ, ରାଜୁର।
ସାନ କାକା।
ହଁ, ସାନ କାକି ଘର ପୁରା ଉଡ଼ିଲା ଆଉ।
କାଲି ତାହେଲେ ଅଣ୍ଡା ମାଡ଼ଟା ହେଲା।
କାଲି ତାହେଲେ ଅଣ୍ଡା ମାଡ଼ଟା ହେଲା। ଆଉ ବଜାଅ ବଜାଅ, ଉଡ଼େଇ ଦିଅ। ହଁ, ସନ୍ତୋଷ ଭଲ ମା, ଆଉ ଭଲ ତ?
ହଁ, ଭଲ।
କେତେ ଭଲ?
ବହୁତ ଭଲ।
ଏଁ?
ବହୁତ ଭଲ।
ହାତ ବଢିଲ, ହାତ ବଢିଲ କେତେ?
ଏତିକ ଭଲ।
ଏତିକ।
ଉପାସ ରହିକି କେମିତି ମଜା ଲାଗୁଛି ଆପଣଙ୍କୁ?
ବହୁତ ମଜା ଲାଗୁଛି।
ଏଁ?
ବହୁତ ମଜା ଲାଗୁଛି।
ବହୁତ ମଜା ଲାଗୁଛି। ଆଉ ବାବା କୁହ, 5ଟା ବେଳେ ଖାଇ କେମିତି ଲାଗୁଛୁ? ଆକ୍ଚୁଆଲି ବାବା ଟିକେ ମୋ 5 ମିନିଟ୍ ଆଗେ ଖାଇକି ଉଠିଲେ, ମୁଁ ତାଙ୍କୁ ପରେ ଖାଇଲି ଆଉ ନା।
ସାଙ୍କୁ ପଚାର, ମା କାକିଙ୍କ ସହିତ ରଙ୍ଗ ଖେଳି କେମିତି ମଜା ଲାଗିଲା?
ହଁ, ଆଜି ମୁଁ ଶୁଣିଲି ଯେ ରଙ୍ଗ ଖେଳ ଲାଗୁଛି।
ରଙ୍ଗ ଖେଳଟା ବି ଭଲ ହେଲା।
ଆଁ?
ଭଲ ହେଲା।
ଭଲ ହେଲା।
ପାଇଖାନା ଭିତରେ ପଶିକି
ରଙ୍ଗ ଲାଗିଛି, ଅଳତା ତ ଲାଗିଛି ଆଉ।
ମୁଁ ଲୁଚି ପଡିଥିନି ପାଇଖାନା ଭିତରେ।
ଦେଇକି ମୁଁ ଯେତେବେଳେ ଗାଧେଇବା ପାଇଁ ଗଲି, ଏଇ।
ଝାଡ଼ା ପାଇଖାନା।
ହଁ, ମୁଁ ଶୁଣ, ମୁଁ ଯେତେବେଳେ ଗାଧିବା ପାଇଁ ଗନି, ମୁଁ ହେଲା କି ସେପଟେ ଗନି, ମୁଁ ଦେଖିଲା ଲାଟିନ୍ର ପୁରା ଅଳତା ଲାଲ ହେଲା। ମୁଁ କହିଲି, ଲାଟିନ୍ର ସବୁ ଅଳତା କିଏ ମାରୁଥିଲା ନା ଗୁରୁବାର ଆଜି କି କି ବେଜିତ, ଛି ଛି, ମାନେ ଏଇ ମାନେ
ମାନେ ରଙ୍ଗ ବଳା ବଳି ଡର ପାଇଖାନାରେ ବସି।
ହଁ, ଏ ଶୀତ ଦିନ ନା, ଛାଡ଼ିବା ପାଇଁ ମାନେ ପାଣି ଲାଗିବ।
ପାଇଖାନାକୁ ଯିବନି, ତଥାପି ଯାଇକି ମାରିଦେଲା।
ତା ଭାବ ତା ନେଇ ପିଇସା କାହାର?
ପିଇସା ନେ।
ଆଁ?
ଚା ଚା।
ଓହୋ, ମଝିଆ କି?
ହେଇ ଆସୁଛନ୍ତି ହେଇ।
ଭିଲିଆନ ଚାଲିଛି, ଦେଖୁଛ ନା? ଆଁ, ହଁ, ପିସା ପଶି ପାରିଲା ନା କିଛି? ପିସା ତ ଲାଟିନ୍ ଭିତରେ ପଶି ପାରିବେନି ତ, କାକି ଯାଇକି ମାରିଦେଲା। ଆଉ କାକି ତାନେ ରଙ୍ଗ ଖେଳିଛ ତାନେ 100 100ରେ 100 100ରେ ପୁରା ଉଡ଼େଇ ଦେଇଛ। ଆଉ ଯା, ଆଉ ଭଲ। ଜେଜେମା, ରଙ୍ଗ ଖେଳା ହେଇଛି? ଏ ଦିଦି।
ଜେଜେମା ତାଙ୍କ ଜ୍ୱାଇଁ ଆଉ ବୋହୂମାନେ ଖେଳୁଥିଲା ବେଳେ ତାଙ୍କୁ ମନା କରିବାର କେମିତି ମଜା ଲାଗିଲା। ନା ନା, ମୋ ଜ୍ୱାଇଁକୁ ମାରନି, ସେ ଖାଇବ ଗାଧେଇବ। ନା ନା, ମାରୁନି ମାରୁନି।
ଯାହାହେଲେ ବି ଶାଶୁ କେତେ ଦୟା।
କେତେ ଦୟା, ଖାଲି ଭାରି।
ତମ ମା ଯେତେବେଳେ ମତେ ଛୁଆ ଛୁଆ ଗୋଟେ କେତେ ଦୟା ହେଲା, ସେମିତି ଏମିତି ମୋ ଦିଦି ବି ତା ଜଇଁ ହାତରେ ବହୁତ ଦୟା ହେଲା ନା। ଆଉ ଏଇ ଗୁରୁବାରଟା ତ ଲାଷ୍ଟ ଗୁରୁବାର ନା ସୁମି? ହେଁ, ଲାଷ୍ଟ ଗୁରୁବାର। ଝୁଟି ତମେ ଦେଇଛ ନା, ତମେ ଆଜି ପୁରା 100 100ରେ ହାତ ତ ଫୁଲେଇ ଦେଇଛ, ମୁଁ ଜାଣିଛି। ହେଁ, ଦେଖ, ଏଇ ଲାଷ୍ଟ ଗୁରୁବାରରେ ଆମର ସୁମି ଝୁଟି ପକେଇଛି ପୁରା। କହିଲା ମତେ, କହିଲା ମୁଁ ଝୁଟି ପକେଇ ପକେଇ ପୁରା ମୁଁ ଆଜି ମୋ ହାତ ଛିଡ଼ି ଯାଇଛି। ଲାଷ୍ଟ ଗୁରୁବାର ଯାହାହେଲେ ବି ପକେଇବା ପାଇଁ ପଡ଼ିବ। ଏଇଟା କିଛି ଦେଖାଯାଉନି, ରାତି ହେଇଗଲା ନା, ହେତେ ଦେଖାଯାଉନି। ହେଁ, ଠାକୁରକୁ ଦେଖେଇବି। ହଁ, ଆଜି ଠାକୁର ଦେଖନ୍ତୁ, ଆମର ରାଧାକୃଷ୍ଣ, ଲକ୍ଷ୍ମୀ, ଜଗନ୍ନାଥ, ଶିବ ଅଛନ୍ତି। ଖାଲି ରାମକୁ ଆଣିବା ବାକି ଅଛି। ରାମକୁ ଆଣିବା, ବସେଇବା ହେଲା କି? ତ ଆଣିବା, ରାମକୁ ଆଣିବା। ଦେଖୁଛନ୍ତି ତ, ଆକ୍ଚୁଆଲି ଆମର କହିବାକୁ ଗଲେ, ମୁଁ ଆଉ ଝୁଟି ଦେଖିଦି, ଝୁଟି ଦେଖିଦି। ଉଠ ଉଠ, ଚାଲ ଚାଲ ଚାଲ। ଆଗେ ଝୁଟି ଦେଖାଏ, ତାପରେ ମୁଁ ତାପରେ ଝୁଟି ଗୁଡ଼ା ଦେଖ, ସୁମି ଦେଇଛି। ଆକ୍ଚୁଆଲି ଏଇ ଯେ ମାନେ ଅଧା ମାନେ ପକା ହେଇକି ଅଛି, ସେଇଟା ମାନେ ପ୍ଲାଷ୍ଟର ଫ୍ଲାଷ୍ଟର ହେଇନାହିଁ ତ, ସେଥିପାଇଁ ମାନେ ତା ହାତ ଛଡ଼େଇଛି ହେଲା କି। ତ ଦେଇଛି ଭଲ, କିନ୍ତୁ ସବୁ ଗୁରୁବାରଠୁ ଏଇ ଗୁରୁବାର ଟିକେ ଦେଇଛି ଭଲ। ମୋତେ କିନ୍ତୁ ପସନ୍ଦ ଆସିଲା, ସତରେ ପସନ୍ଦ ଆସିଲା। ଆଉ ନାହିଁ ନାଇଁ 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 ତ, ହଉ ନଥାଉ, ପଳେଇ ଆସ। ହଁ, ଆକ୍ଚୁଆଲି ଆମର ଠାକୁର କଥା କହୁଛି, ମାନେ ଘର ହେଲା ହେଇ ତ ସେଇ ଘରେ ମାନେ ରୁମ୍ରେ ବାବା ରୁହନ୍ତି, ସେଠି ସେଇ ଘରେ ଠାକୁର ଏବେ ରଖା ହେଇଛି। ତ ଠାକୁର ରୁମ୍ ଏକ୍ସଟ୍ରା ଆମର ମାନେ ଛାତରେ ହବ ଲାଗି ପୁରା ଅଲଗା ପ୍ରକାର।
ଆମର ନୂଆ ଶାଢ଼ୀ ଆଇଛି ଦେଖ।
କାର? ତମର?
ଏଟା ମୋର। ଏଟା ମାର।
ମାର। ଯାହା ହଉ, ତମେ ତ ନୂଆ ନୂଆ ପିନ୍ଧୁଛ। ବିଶ୍ୱାସ କରିବନି, ଇଏ ଆସିବାଠୁ ଯେତେ ଦିନ ଆସିଲାଣି, ମାନେ ମୋ ନୂଆ ଜିନିଷ କମିଗଲାଣି। ମାନେ ମୁଁ ଯୋଉଟାରେ ଆଣୁଥାଏ, ମାନେ ଯେତେ ଆଣୁଥାଏ, ତ ସେ ଭାଗଟା ଏବେ ଇୟାର।
ଏଇଟା ମୋ ଶାଢ଼ୀ।
ଭଲ ହେଇଛି। ତାହେଲେ ନେକ୍ସଟ ଏଇ ରିଲ୍ସ ବୋଧେ ଏଇ ସାଇଡରେ ହବ ବୋଧେ ଆଉ ନା?
ନା।
ଆଉ ରଖିଦବ?
ରଖିଦେବି।
କଣ ରଖିଦବ? ଇସ୍, କି ଲାଜ! କାଲିକା ପ୍ରାଙ୍କଟା ଭଲ ହେଇଛି ନୁହଁ ଯେ ଦେଖିଛ ସେଇନ ବି ଦେଖ ମୁଁ
ଦେଖିନାହାନ୍ତି ତ ଯାଇକି ଦେଖନ୍ତୁ। ମତେ ମାଡ଼ ମାରିଛନ୍ତି।
ଆକ୍ଚୁଆଲି ଦେଖ, ମୁଁ ଆକ୍ଚୁଆଲି କାଟା କାଲିକା ପ୍ରାଙ୍କଟା ସ୍କ୍ରିପ୍ଟେଡ୍ ନୁହଁ, ଜମାରୁ ସ୍କ୍ରିପ୍ଟେଡ୍ ନୁହଁ। ମୁଁ ନିଜେ ମୋ ସାଙ୍ଗଟେ ପୁରା ପ୍ଲାନ୍ କରିକି ଆକ୍ଚୁଆଲି ଶମ୍ଭୁ, ମୁଁ, ସଞ୍ଜୁ ଆକ୍ଚୁଆଲି ଆମର ପ୍ଲାନ୍ କରୁଥିଲେ ହେଲା ଫାଙ୍କାରେ, ମାନେ କାକି ଘରେ, ଇଏ ଥିଲା ଏଠି। ତ ପ୍ଲାନ୍ କରିକି ଆମେ କରୁଥିଲୁ। ତାପରେ ସାଙ୍ଗଟାକୁ ଲଗେଇଲି, ସେ ତାଙ୍କ ସହ କଥା ହେଇକି ଏମିତି ଭିଡ଼ିଓରେ ବି ମୁଁ ଇଣ୍ଟ୍ରୋ ବି ଦେଇପାରିନି। ମାନେ ଏତେ ମିନିଟ୍ ହେଇଗଲାଣି, ମାନେ ମୋର 25 ମିନିଟ୍ ହେଇଥିଲା ହେଲା କି, ଇଣ୍ଟ୍ରୋ ଦେଇନି। ଇଣ୍ଟ୍ରୋ ଦେଇଥିଲି କିନ୍ତୁ କାଟିଦେଲି। ତ ଭଲ ଆଉ ସେଠି ମାନେ ସେଇ ଇଣ୍ଟ୍ରୋ ପ୍ରଥମର ରାମ ରାମ ହେଇନଥିଲା ହେଲା କି, ତ ରାମ ରାମ ସେ ଇଣ୍ଟ୍ରୋ ପାଇଁ, ପ୍ରାଙ୍କ ଇଣ୍ଟ୍ରୋ ପାଇଁ। ତ ଏଥିରେ ତ ସୁମି କ'ଣ କହିଥିବ ମୁଁ ଜାଣିନି। କ'ଣ କହିଛ ତମେ? କହିନ ଇଣ୍ଟ୍ରୋରେ କ'ଣ? ଠାକୁର ନାରାୟଣ ଲକ୍ଷ୍ମୀ ଛାଡ଼ି। ରାମ ରାମ ଭାଇମାନେ, କମେଣ୍ଟରେ ପୁରା ଭର୍ତ୍ତି କରିଦିଅ ନା କ'ଣ, ଭର୍ତ୍ତି କରିଦିଅ ଯେମିତି ସୁମି ଯେମିତି କମେଣ୍ଟରେ ରିପ୍ଲାଏ ନ ଦେଇପାରେ। ଏତେ କମେଣ୍ଟ ଆସିବ, ଏତେ କମେଣ୍ଟ ଆସିବ ହେଲା କି। ଚାଲ, ଅଲଗା କ'ଣ କରିବା, ରାତିରେ କ'ଣ କ'ଣ ତିଆରି ହବ ଦେଖିବା ନା କ'ଣ କ'ଣ ତିଆରି ହବ ଜାଣିନ ତ ଦେଖିବା। ଜାଣି ମୋର ଜାଣିନି ମାନେ କିଛି ଗୋଟେ ଭଲ ଆଇଟମ୍ ହବ, ସେଥିପାଇଁ ଜାଣିନି। ସେ ଏଇ ମା ବସିଛନ୍ତି, ମା ଯେ ଆଜି ମାନେ ଏଇ ରୋଷେଇ ଶାଳରେ ବସିଛନ୍ତି କ'ଣ ପାଇଁ?
ମାନେ ଖାଲି ଖାଲି ବସୁଛନ୍ତି ଆଉ କିଛି।
ଖାଲି ଖାଲି ବସିଛନ୍ତି, ମାନେ ଖାଲି ଖାଲି ତମେ ବସିଛନ୍ତି। ରୁଷିଆ ତ ସୁମିତା, ସୁମି ଟିକେ ଓଢ଼ଣୀ ଟିକେ ଖୋଲିବେ, ଓଢ଼ଣୀ ଉଠାଅ। କଣ କଣ କୁହ?
ଭାଇସୁର ଅଛି, ଭାଇସୁର।
ଓହୋ ହୋ ହୋ ହୋ, ଆମର ପାଣ୍ଡିଆନ ଦା ଅଛି, ସେଥିପାଇଁ ଏତେ ଓଢ଼ଣୀ ନା।
ବାବାରେ, କି ଓଢ଼ଣୀ ତମର!
ତମେ ଓଢ଼ଣୀ ପକେଇ ଦେଲ ଲୋ, ଓଡ଼ିଶା ଦୋହଲି ଗଲା।
ତମେ ଜିଭ ଯେ ହଲେଇ ଦେଲ ଲୋ, କୁକୁର ସମସ୍ତେ ପଳେଇଲା। ଟାଟା। ଭାଉଜ।
ତମେ ଗାଡିଟା ଟିକେ କମ ହେଲା ଗୋ, ନହେଲେ ଗାଡିକି ଦୌଡ଼ି।
ଭାଉଜ। ଭାଉଜ, ଆଜି କଣ ରୋଷେଇ ହବ ଆମର? ପରଟାଟେ ହବ ଆଜି ଗୁରୁବାର। ସୁମି, କଣ ରୋଷେଇ ହବ?
ଆଜି ବୁସିଆ।
ସୁମି, କଣ ରୋଷେଇ ହବ?
ଆମର ଆଜି ପରଟାଟେ ହବ, ଆଳୁ ପରଟା ହବ। ଆଉ ଗୋଟେ କିସ ସୁଜି।
ସୁଜି ମରା ହବ, ସୁଜି ମରା ହବ। ତୁ କାଇଁ ବୁକଚାବିଆ ବହୁଛୁ ଏଇଠି ଦାଢ଼ିଟା ଫୁଲେଇକି? ହେଁ, ଚାଲ ବେ, ପେଲି ଫୁର୍ସତ ନୁହଁ।
ଖାଇବି, ମୋ ଭାଉଜ ରାନ୍ଧୁଛି, ମୁଁ ଖାଇବି।
ଏ ଖାଇବି ନା ଆଉ କଣ? ମୋ ସ୍ତ୍ରୀ ରାନ୍ଧୁଛୁ ବେ, ମୁଁ ବି ଖାଇବି। ହଉ ଚାଲ। ହଁ, ବିକାଳ ସାରା ମଜାମସ୍ତି ହେଇଗଲା, ତ ବେଶୀ ମଜାମସ୍ତି କରିବାନି ହେଲା କି। ଆଜି ଭିଡ଼ିଓ ବି କିଛି ମାନେ ସମୟ ନାହିଁ ଆକ୍ଚୁଆଲି ବନେଇବା ପାଇଁ ହେଲା କି। ତ ଅଲଗା କିଛି କରିପାରିଥାନ୍ତେ। ତ ଏମିତିର ଭିଡ଼ିଓ ବହୁତ ଭଲ, ବହୁତ କିଛି ଭଲ ହେଇନଥିବ। ତ ଆପଣଙ୍କୁ ଯଦି ଭଲ ଲାଗିଛି, ଆଉ ଡେଲି ଡେଲି ଶୁଣ, ଡେଲି ଡେଲି ଗୋଟେ ଭିଡ଼ିଓ ବାହାରକୁ ଯାଇ ଭିଡ଼ିଓ ବନେଇବା, ଇଏ କରିବା, ସେ କରିବା, ନିଜର କାମ ଅଛି ନା ନାଇଁ କୁହ? ତ କାମ ଅଛି ବୋଲି ଭିଡ଼ିଓଟା ମୁଁ ଆଜି ଏମିତି ହିଁ ଆଣିଛି। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଭାଇ ଭିଡ଼ିଓକୁ ଆସୁଛ, ଦେଖୁଛ, ପ୍ଲିଜ୍ ଲାଷ୍ଟର ହିଁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ଲାଷ୍ଟର ଗୋଟେ କମେଣ୍ଟ କରନ୍ତୁ ଯେ ଜୟ ଶ୍ରୀରାମ ବୋଲି, ହେଲା କି ନା କ'ଣ? ହେଁ, ତମେ କିଛି କହିବ କି? କହିବନି? ଜୟ ଶ୍ରୀରାମ, ଯାଉଛୁ।